ଏବେ ମଣିଷଙ୍କ ଭଳି ଗାଈ ପିନ୍ଧିବେ ସ୍ମାର୍ଟ ୱାଚ୍। ହୃଦସ୍ପନ୍ଦନ ହେଉ କି ଜିଓ ଲୋକେସନ, ଋତୁଚକ୍ର କିମ୍ବା କୌଣସି ରୋଗ ବ୍ୟାଧି, ସବୁର ସଠିକ୍ ଟ୍ରାକ୍ ରଖିବ ଏହି ସ୍ମାର୍ଟ ୱାଚ୍। ଏହି ସ୍ମାର୍ଟ ୱାଚ୍ ପ୍ରସ୍ତୁତ କରିଛି କାଓବିଟ୍ ନାମକ ଏକ ସଂସ୍ଥା। ଏହା ସିଧାସଳଖ ଗାଈଗୋରୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ଉତ୍ପାଦନ ଓ ଗୋପାଳକଙ୍କ ରୋଜଗାର ବୃଦ୍ଧିରେ ସହାୟକ ହେବ। ବର୍ତ୍ତମାନ ଓୟୁଏଟି ଏବଂ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ସହ ସଂସ୍ଥାର ବୁଝାମଣା ହୋଇଥିବା ବେଳେ ସ୍ମାର୍ଟ ୱାଚ୍ର ବଜାର ପରୀକ୍ଷଣ ଚାଲିଛି। ଏହି ସ୍ମାର୍ଟ ୱାଚ୍ ଜରିଆରେ ଗାଈଙ୍କୁ ଟ୍ରାକ୍ କରିପାରିବେ ଚାଷୀ। ଗାଈର ହୃଦସ୍ପନ୍ଦନ, ଶରୀର ତାପମାତ୍ରା, ଲୋକେସନ ଜାଣିହେବ। ଗାଈଙ୍କୁ ଠିକ୍ ସମୟରେ ପଶୁ ଚିକିତ୍ସକଙ୍କ ନିକଟକୁ ନେବା ଲାଗି ମନେ ପକାଇଦେବ ଏହି ୱାଚ୍। ଉନ୍ନତ ମାନର ଦିଗ ନିରୂପଣ ସେବା ଲାଗି ଆଗକୁ ଇସ୍ରୋ ସହଭାଗିତାରେ ସେମାନଙ୍କ ଜିପିଏସ୍ ପ୍ରଣାଳୀକୁ ଉପଯୋଗ କରିବା ପାଇଁ ଆଲୋଚନା ଚାଲିଛି। ଏହି ସ୍ମାର୍ଟ ୱାଚ୍ ଗାଈ ବେକରେ ଲାଗିବ। ଆପଣ ଯେକୌଣସି ସହରରେ ଥାଇ ମଧ୍ୟ ଗାଁରେ ଥିବା ଗାଈଗୋରୁଙ୍କ ଟୀକାକରଣ ଠାରୁ ନେଇ ସମସ୍ତ ସ୍ୱାସ୍ଥ୍ୟ ସମସ୍ୟା ଆପ୍ ମାଧ୍ୟମରେ ଜାଣିପାରିବେ ଏବଂ ପରିଚାଳନା କରିପାରିବେ। ଆବଶ୍ୟକତା ଅନୁଯାୟୀ ଅନଲାଇନ୍ ମାଧ୍ୟମରେ ଡାକ୍ତରଙ୍କଠାରୁ ପରାମର୍ଶ ମଧ୍ୟ ନେଇପାରିବେ। ସରକାରୀ ବୀମା ଯୋଜନାଗୁଡ଼ିକର ଲାଭ ଏହି ଆପ୍ ମାଧ୍ୟମରେ ମିଳିପାରିବ। ଆପ୍ ମାଧ୍ୟମରେ ଉନ୍ନତ ମାନର ଗାଈଗୋରୁ ଚିହ୍ନଟ କରି କିଣାବିକା ହୋଇପାରିବ। ପଶୁ ଆଧାର କାର୍ଡ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଜନରୁ ଅନୁପ୍ରାଣିତ ହୋଇ ଏହି ଇନୋଭେସନ କରିଛୁ ବୋଲି କହିଛନ୍ତି କାଓବିଟ୍ର ସହ ପ୍ରତିଷ୍ଠାତା ଆନନ୍ଦ ମିଶ୍ର। ସେ କହିଛନ୍ତି, ଏହି ସ୍ମାର୍ଟ ୱାଚ୍ର ସିଓପି ବାବଦକୁ ମାତ୍ର 2500 ଟଙ୍କାରୁ 4000 ଟଙ୍କା ପଡ଼ିବ। ଏଥିରେ ସରକାରଙ୍କ ସବସିଡି ମିଳିଲେ ଦୁଗ୍ଧ ଚାଷ ଶସ୍ତାରେ ହୋଇପାରିବ। କାମଧେନୁ ଯୋଜନାରେ ଏହି ଡିଜିଟାଲ ଅଗ୍ରଗତିକୁ ଆପଣାଇ ପାରିଲେ ଆମେ ଦୁଗ୍ଧ ଚାଷ ଓ ଗୋପାଳନରେ ଯଥେଷ୍ଟ ଲାଭ ପାଇବା। ଏହି ସ୍ମାର୍ଟ ୱାଚ୍ ଜରିଆରେ ଭାରତୀୟ ଦୁଗ୍ଧ ଚାଷୀଙ୍କ ବାର୍ଷିକ 5500 ମିଲିୟନ ଟଙ୍କା କ୍ଷତି ରୋକିହେବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।